କେଜିରୁ ପିଜି ଫି ଛାଡ଼ ଦ୍ୱନ୍ଦ୍ୱ ଦୂର। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ଦ୍ୱାରା ଏସ୍ଓପି ଜାରି। କେଉଁମାନେ ପାଇବେ ଲାଭ ସ୍ପଷ୍ଟ କଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ। ଘରୋଇ ଏବଂ ବୃତ୍ତିଗତ ଶିକ୍ଷାନୁଷ୍ଠାନରେ ଲାଗୁ ହେବନି ଫି ଛାଡ଼ ନିୟମ। କ୍ଲାସରେ 75% ଉପସ୍ଥାନ ବାଧ୍ୟତାମୂଳକ। ନିୟମିତ ଆସୁଥିବା ଛାତ୍ରଛାତ୍ରୀଙ୍କୁ ଅସୁବିଧା ହେବନି। ରାଜ୍ୟରେ କୋଭିଡ ସ୍ଥିତିକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ବୈଠକ। ଲୋକସେବା ଭବନରେ ଗୁରୁତ୍ୱପୂର୍ଣ୍ଣ ମିଟିଂ। ସ୍ୱାସ୍ଥ୍ୟ ସଚିବ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହିତ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ସାମିଲ। ରଥଯାତ୍ରା ସମୟରେ କ'ଣ ପଦକ୍ଷେପ ନିଆଯାଇପାରେ ସେ ନେଇ ଆଲୋଚନା। ଆଜି ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମିଟିଂ। ଆଜି ଅପରାହ୍ନ 4ଟାରେ ବସିବ ବୈଠକ। ଏକାଧିକ ପ୍ରସ୍ତାବ ଉପରେ ଲାଗିପାରେ ମୋହର। ପ୍ରବଳ ବର୍ଷାରେ ଉବୁଟୁବୁ ଉପକୂଳରୁ ଉତ୍ତର। ଭଦ୍ରକରେ ପ୍ରବଳ ବର୍ଷା ପାଇଁ ସମସ୍ତ ସ୍କୁଲ ଛୁଟି। ବାଲେଶ୍ୱର ସହରର କିଛି ୱାର୍ଡରେ ପଶିଲା ବର୍ଷା ପାଣି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ସୁଅ। ଯାଜପୁରରେ ବେହାଲ କଲା ବର୍ଷା। ବରାହନାଥ ମନ୍ଦିର ବେଢ଼ା ଭିତରେ 2 ଫୁଟର ପାଣି। ଆଜି ଓ କାଲି ପାଇଁ ସାରା ରାଜ୍ୟରେ ବର୍ଷା ଆଲର୍ଟ। ସରିଲା ଅଣସର। ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ କରିବେ ଆତୁର ଭକ୍ତ। ଅପରାହ୍ନ 2:30ରୁ 3:30 ପର୍ଯ୍ୟନ୍ତ ପରିମାଣିକ ଦର୍ଶନ। ଅପରାହ୍ନ 3:30ରୁ 4:30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ପାଇଁ ନୀତି ନିର୍ଘଣ୍ଟ। ଏତେ ଦିନ କାଳିଆର ଦର୍ଶନର ସୌଭାଗ୍ୟ ପାଇଁ ବଡ଼ଦାଣ୍ଡରେ ଭକ୍ତଙ୍କ ଭିଡ଼। ହରମୁଜରେ ୟୁଏଇର ଦୁଇ ଜାହାଜ ଉପରେ ଇରାନର କ୍ରୁଜ୍ ମିଜାଇଲ୍ ମାଡ଼। ଜଣେ ଭାରତୀୟ କର୍ମଚାରୀଙ୍କର ମୃତ୍ୟୁ, 8 ଜଣ ଆହତ। ଆହତଙ୍କ ମଧ୍ୟରେ ଅଛନ୍ତି 6 ଭାରତୀୟ ଏବଂ 2 ୟୁକ୍ରେନ୍ ନାଗରିକ। ଆମେରିକାର ଏୟାର ଷ୍ଟ୍ରାଇକ୍ ପରେ ଇରାନ କଲା ଆକ୍ରମଣ। ଆକ୍ରମଣ ପରେ ଅଶୋଧିତ ତେଲ ଦର ପ୍ରାୟ 7.8% ବୃଦ୍ଧି। ଆଜି ବର୍ମିଂହାମର ଏଜବାଷ୍ଟନରେ ଖେଳାଯିବ ଭାରତ ଇଂଲଣ୍ଡ ପ୍ରଥମ ଦିନିକିଆ। ଦଳକୁ ଫେରିଛନ୍ତି ଦୁଇ ଷ୍ଟାର ବ୍ୟାଟର ରୋହିତ ଶର୍ମା ଓ ବିରାଟ କୋହଲି। ଜସପ୍ରୀତ ବୁମରାଙ୍କ ପ୍ରତ୍ୟାବର୍ତ୍ତନ ପରେ ଭାରତୀୟ ବୋଲିଂ ବିଭାଗ ହେବ ଶକ୍ତିଶାଳୀ। ଟି20 ସିରିଜ୍ର ଲଜ୍ଜାଜନକ ପରାଜୟକୁ ଭୁଲି ଟିମ୍ ଇଣ୍ଡିଆ ବିଜୟ ପଥକୁ ଫେରିବା ଆଶା। ଆଜି ଖେଳାଯିବ ଫିଫା ବିଶ୍ୱକପ୍ 2026ର ପ୍ରଥମ ସେମିଫାଇନାଲ। ଫ୍ରାନ୍ସ ଏବଂ ସ୍ପେନ୍ ମୁହାଁମୁହିଁ ହେବେ। କିଲିଆନ୍ ଏମ୍ବାପେଙ୍କ ଦଳ ୟୁରୋ 2024ରେ ସ୍ପେନ୍ଠାରୁ ପାଇଥିବା ପରାଜୟର ପ୍ରତିଶୋଧ ନେବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ। ସେପଟେ ଆସନ୍ତାକାଲି ଆର୍ଜେଣ୍ଟିନା ଏବଂ ଇଂଲଣ୍ଡ ମଧ୍ୟରେ ଆଟଲାଣ୍ଟାରେ ଖେଳାଯିବ ଦ୍ୱିତୀୟ ସେମିଫାଇନାଲ।